ଜନସ୍ବାସ୍ଥ୍ୟ ନିର୍ଦେଶକ ନିରଞ୍ଜନ ମିଶ୍ର କହିଛନ୍ତି, ତୃତୀୟ ଲହର ଆସିବା ନେଇ ବିଭିନ୍ନ ସଂସ୍ଥା ଆକଳନ କରୁଛନ୍ତି। ଏଥିପ୍ରତି ସତର୍କ ରହିବାକୁ ପଡ଼ିବ। ଯେହେତୁ 18 ବର୍ଷରୁ କମ୍ ପିଲା ଟିକା ନେଇନାହାନ୍ତି, ତେଣୁ ତୃତୀୟ ଲହର ସେମାନେ ଅଧିକ ପ୍ରଭାବିତ ହେବା ସ୍ୱାଭାବିକ। ଦ୍ୱିତୀୟ ଲହରରେ 12ରୁ 18% ଯାଏଁ ପିଲା ଆକ୍ରାନ୍ତ ହୋଇଥିଲେ। ତୃତୀୟ ଲହରରେ 23% ପର୍ଯ୍ୟନ୍ତ ସଂକ୍ରମଣ ବଢ଼ିବା କୁହାଯାଉଛି। ରାଜ୍ୟରେ ଦୈନିକ ସଂକ୍ରମଣ କମୁଛି। ଭୁବନେଶ୍ୱରରେ ସଂକ୍ରମଣ ଆଗ ଅପେକ୍ଷା ଯଥେଷ୍ଟ କମିଛି। ତେବେ ଆଗକୁ ପାର୍ବଣ ଋତୁ, ଲୋକମାନେ ଭିଡ଼ରୁ ଦୂରେଇ ରହିବାକୁ ପରାମର୍ଶ ଦିଆଯାଇଛି।
ଲୋଏଷ୍ଟ ରିପୋର୍ଟେଡ଼ ହେଇଛି, କିନ୍ତୁ ୟା ବି ସତ ଯେ ଏବେ ବି ଆପଣଙ୍କର ବହୁତ ସଂସ୍ଥା ଆମକୁ ଥାର୍ଡ଼ ୱେଭ୍ ବିଷୟରେ ଆଗରୁ ସତର୍କ କରାଉଛନ୍ତି। ତେଣୁ ଥାର୍ଡ଼ ୱେଭ୍ ହେବାର ସମ୍ଭାବନା ନିଶ୍ଚୟ ଭାବରେ ଅଛି, ସେଥିପାଇଁ ଆମେ ସତର୍କ ରହିବାକୁ ପଡ଼ିବ। ଫାଷ୍ଟ ୱେଭ୍ରେ ବି 12% ପାଖାପାଖି 18% ତଳକୁ ଆଫେକ୍ଟେଡ଼ ହେଉଥିଲେ। ଆମେ ଏବେ ତାକୁ ତଥ୍ୟ ଥଉଛେ ବୋଲି ଆପଣମାନେ ସେ କଥା ବିଶ୍ଳେଷଣ କରନ୍ତୁ। ସବୁବେଳେ ପିଲା ପ୍ରାୟ 10ରୁ 12% ଆଫେକ୍ଟେଡ଼ ହେଉଥିଲେ, ଫାଷ୍ଟ ୱେଭ୍ରେ ହେଇଛନ୍ତି, ସେକେଣ୍ଡ ୱେଭ୍ରେ ହେଇଛନ୍ତି। ଏଇଟା ସାଧାରଣ କଥା। ଆମେ 18 ବର୍ଷ ତଳକୁ ଟୀକା ଦେଉନାହେଁ। ଯେହେତୁ ଟୀକା ଦେବା ପପୁଲେସନ୍ ବଢ଼ିବ, ଯେଉଁମାନଙ୍କ ହାର୍ଡ଼ ଇମ୍ୟୁନିଟି ସଂଖ୍ୟା ବଢ଼ିବ, ବାକି ଯେଉଁମାନେ ଅନପ୍ରୋଟେକ୍ଟେଡ଼ ତାଙ୍କ ହେବାର ସମ୍ଭାବନା ଅଧିକା। ଏଇଟା ସାଧାରଣ ଲଜିକ୍, ଏଇଥିରୁ ସମସ୍ତେ କହୁଛନ୍ତି ହେଇପାରେ ବୋଲି। ଟୀକା ନେଲେ ପଜିଟିଭ୍ ହେବ ନାହିଁ ଏଭଳି କୌଣସି ତଥ୍ୟ ନାହିଁ। ଟୀକା ନେଲେ ପଜିଟିଭ୍ ହେବାର ସମ୍ଭାବନା ନିଶ୍ଚୟ ଅଛି, କିନ୍ତୁ ରୋଗ ଭୟାବହତା କମିବ, ଡାକ୍ତରଖାନା ଯିବା କମିବ, ଅକ୍ସିଜେନ୍ ଆବଶ୍ୟକତା କମିବ। ଷ୍ଟେଟ୍ରେ ଟାସ୍କ ଫୋର୍ସ ମିଟିଂ ହେଇଥିଲା, ପ୍ରତି ଜିଲ୍ଲାରେ ଟାସ୍କ ଫୋର୍ସ, ପ୍ରାୟ 20ଟା ଜିଲ୍ଲା କରିଦେଲେଣି। ଆମେ ତାଙ୍କୁ ବାକି ଜିଲ୍ଲାମାନେ ଆମେ କରିକି ଆମକୁ ରିପୋର୍ଟ କରିବେ, ତାଙ୍କ ଜିଲ୍ଲାର ଗ୍ୟାପ୍ ଆନାଲିସିସ୍ କରିବେ, ତାଙ୍କର ପ୍ରିପେୟାରନେସ୍ ଦେଖିବେ, ତାଙ୍କର ଆବଶ୍ୟକତା ଆମକୁ ଜଣାଇବେ। It is a continuous process. ଇଏ ଦୁଇ ପ୍ରକାର କଥା ଆପଣ କହିପାରନ୍ତି। ଆମେ ଯେଉଁଟା କହୁଥିଲେ ଗୋଟେ ଥିକ୍ ଟେଲ୍ ଭଳିଆ, ଆମର ଓଡ଼ିଶାରେ ପୁରା ତଳକୁ ଆସିଲା ନାହିଁ, କିଛି ସଂଖ୍ୟାରେ ରହିଲା। ତେଣୁ ବର୍ତ୍ତମାନ ଏଇଟାକୁ ଆମେ ଥାର୍ଡ଼ ୱେଭ୍ ବୋଲି ତ କହିବାନି। ଆମେ ଯଦି ସଂକ୍ରମଣ ସଂଖ୍ୟା ବଢ଼ିବ ତାହେଲେ ଆମେ କହିବା ବର୍ତ୍ତମାନ ଆମ ନିମ୍ନଗାମୀ ଅଛି। ତେଣୁ ଦୂରତା ରକ୍ଷା କରନ୍ତୁ, ତ ସିମ୍ପଲ୍ କଥା, ଗୋଟିଏ ଇକ୍ୱେସନ୍, ଦୂରତା ରକ୍ଷା କରନ୍ତୁ, ମାସ୍କ ପିନ୍ଧନ୍ତୁ, ଆଉ ସଫା ରୁହନ୍ତୁ, ହ୍ୟାଣ୍ଡ ୱାସିଂ କରନ୍ତୁ। ଏଇଆ ତ ଜିନିଷ, ପର୍ବ ହଉ ପର୍ବ ନ ହଉ।